ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସୁସ୍ଥ ସବଳ ଆଉ ନିରୋଗ ରହିଥିବେ, ଏତିକି କାମନା କରୁଛି। ହଁ ଆଜ୍ଞା, ମୋର ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ମଝିରୁ କେବେ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ।
ଜୟ ଜଗନ୍ନାଥ ପିଲାମାନେ। ଆଜି କ'ଣ କହିଲ? କ'ଣ ଆଜି କୁହ? ଆଜି ହେଉଛି ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା ଏହାକୁ କୁହାଯାଇଥାଏ। ଏଥିରେ କ'ଣ ହୁଏ? ବଉଳ ଠାକୁରଙ୍କୁ ଭୋଗ ଦିଆହେଲା ବେଳେ ତା ସହିତ ଟିକେ ବଉଳ ଦିଆ ହେଇଥାଏ। ତାପରେ ଘରେ ସବୁ ଗଇଁଠା ପିଠା କରିକିରି ଠାକୁରଙ୍କୁ ଭୋଗ ଲାଗି କରାଯାଏ। ଠିକ କହିଲି ନା ନାହିଁ? ମୁଁ ଆଜି ବଉଳ ଅମାବାସ୍ୟାରେ ଗଇଁଠା ପିଠା କରିବି ପିଲେ, ହେଲା। ସେଥିପାଇଁ ମୁଁ ଚାଉଳ ଭିଜେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ଟିକେ ଲୁଣ ଦେଇକି ତାକୁ ଖଳି କରିବା। ଏମିତି ଏମିତି ଘାଣ୍ଟିଲେ ଖଳି ହେଇଯିବ। ଆଉ ଦେଖ, ସେମାନେ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି, ବହୁତ ଲୋକ ଚୁନା କରିକି ବି କରନ୍ତି ଯେ, ହେଲେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇ କରିଦିଏ। ଚାଉଳ ଭିଜା, ଛାଣିକି ଶୁଖା, ଚୁନା କର, ତାକୁ ଏତେ ଧନ୍ଦା କିଏ କରୁଛି? ସର୍ଟ ଉପାୟରେ କାମ କରିଦେଲେ ଗଲା। ବୁଝିଲ ନା ନାଇଁ ପିଲେ? ପିଲାମାନେ, ଖଳି ଟିକେ ହେଇ ଆସିଲାଣି ତ, ଖଳି କରୁଛି ରେ। ଖଳି ହେଇଯାଉ, ରେଡି ହେଇଗଲେ ତମେ ଦେଖିବ। ଗଇଁଠା ପିଠା କରିବା, ଭୋଗ ଦବା। ତୁମେ ସବୁ କିଏ ଗଇଁଠା ପିଠା ଖାଇବାକୁ ଭଲ ପାଅ, କମେଣ୍ଟରେ ଜଣେଇବ। ଏଇଟା କିଛି କମେଣ୍ଟରେ ଜଣେଇବ ନା, ମୁଁ ଜାଣିବି କେମିତି ଯେ। ଆମର ବାଲେଶ୍ୱରରେ ଏ ପିଠାଟା ବେଶୀ ହୁଏ। ଢେଙ୍କାନାଳରେ କେହି କାହିଁ ଏ ପିଠା ଖାଇବାକୁ ରାଜି ହୁଅନ୍ତିନି। କରିବା ତ ମୁଁ କାହିଁ ଜାଣିନି, ହେଲେ ମୁଁ କରିକି ଆମ ଏଇ ଓନରଙ୍କ ଘରେ ମୋ ସାଙ୍ଗକୁ ଦେଇଥିଲି ଯେ, ହେଲେ ତାଙ୍କର କେହି ଖାଇଲେନି ଏ ପିଠାକୁ, ଭଲ ପାଆନ୍ତିନି ଏ ପିଠା ଖାଇବା ପାଇଁ। କିନ୍ତୁ ଯିଏ ଖାଇଛି ତା ମଜା ସିଏ ଜାଣିଛି କେତେ ଟେଷ୍ଟି। ଖାଲି କ୍ଷୀର, ଚିନି ଆଉ ଯିଏ ନଡ଼ିଆ ଖାଇବାକୁ ଭଲ ପାଇବ ପକେଇବ, ନହେଲେ କାଜୁ, କିସମିସ୍, ଯିଏ ଯାହା ଚାହିଁବ ପକେଇ ପାରିବ, ପକେଇକି କରିପାରିବ। ଖାଲି କିଛି ନହେଲେ ବି କ୍ଷୀର ଚିନି ଦେଇଦେଇକି, ଅଧିକ ଟିକେ କ୍ଷୀର ଦେଇଦେଇକିରି ଚିନି ଦେଇଦେଇକି କରିଦେଲେ ବି ଭଲ ଲାଗିବ। ମୁଁ ସେମିତି କରେ। ନଡ଼ିଆ ପକେଇଲେ ଅଙ୍କଲ ଖାଇବେନି, ଏସିଡ଼ି ହେବ, ଏସିଡ଼ି ହେବ, ଖାଇବେନି। ମୁଁ ନଡ଼ିଆ ପକେଇନି, ସେମିତି ସାଧା ଖାଲି କରିଦିଏ। ଦେଖ ପିଲାମାନେ, ଖଳି ଏବେ ପୁରା ରେଡ଼ି। ଖଳି ହେଲା କି ନାହିଁ କେମିତି ଜାଣିବା? ପାଣି ହାତ ଟିକେ ହେବ। ପାଣି ହାତ ହେଇକି ତା ଦେହରେ ହାତ ମାରିଦେଲେ ଯଦି ତୁମ ହାତରେ ପିଠଉ ଲାଗେ, ତାହେଲେ ଜାଣିବ ଖଳି ହେଇନି। ହେଲା, ଯଦି ହାତରେ ପିଠଉ ନ ଲାଗେ, ଜାଣିଲ ପୁରା ରେଡ଼ି, ସିଝିଗଲାଣି ପୁରା, ଖଳି ପୁରା ସିଝି ଯାଇଛି। ହେଲା, ପିଠା କଲା ପରେ ଦେଖିବା।
ଦେଖ ପିଲାମାନେ, ଇଏ ହେଉଛି ଆମର ଗଇଁଠା ପିଠା। ଖଳି କରିସାରିଲା ପରେ ନା ମୋ ମୁଣ୍ଡ ଏତେ ବିନ୍ଧିଲା ଯେ ଯେମିତି ଫାଟିଯିବ କି ଆଉ, କଣ୍ଟ୍ରୋଲ କରିପାରିଲିନି। ଚଟାପଟ କେମିତି ଟିକେ ପିଠା କରିକି ଠାକୁରଙ୍କୁ ଭୋଗ ଲଗେଇ ଦେଇ ମେଡ଼ିସିନ ଖାଇକି ଶୋଇ ପଡ଼ିଲି। ସେଥିପାଇଁ ଟିକେ ଲେଟ୍ ହେଲା। ତୁମକୁ ବନେଇଲା ବେଳେ ଟିକେ ଦେଖେଇ ପାରିଲିନି ଭିଡ଼ିଓ କରିକିରି। ଆଉ ଲାଷ୍ଟରେ ପିଠା ଦେଖ, ଗଇଁଠା ପିଠା ପଡ଼ିଛି, ଚିନି ଆଉ କ୍ଷୀର, ଲାଗିବ ସିଏ ବଢ଼ିଆ ମିଠା। ଟିକେ ଟିକେ ଗଇଁଠା ସବୁ ମୁଁ କରିଛି, ଦେଖୁଛ ନା? ଏଇ ଲମ୍ବା ଲମ୍ବା, ଗୋଲ ଗୋଲ, ସବୁ ପ୍ରକାର ମିଶିଛି, ମିଶେଇକି କରିଛି। କ୍ଷୀର ବହୁତ ଦେଇଛି, ବଢ଼ିଆ ଟେଷ୍ଟି।
ଆରେ ପିଲାମାନେ, ଦେଖ ଦେଖ, ଇଏ ଗୋଟେ ଝିଅ, ତାର ମେଟ୍ରିକ ପରୀକ୍ଷା। ପାଠ ପଢିବା ଛାଡ଼ି ସବୁବେଳେ ପେଟ ପୂଜାରେ ଲାଗିଛି। ଗୁଡୁଲା, ଇଏ କଣ ସବୁ ପାଠ ପଢୁଛୁ ନା ଖାଲି ପାଟି ଚାଲିଛି ତୋର?
ପାଟି ଚାଲିଛି ମୋର।
ସନ୍ଧ୍ୟା ବେଳକୁ ମାଡ଼ଟା ହେଲା କିଏ ପିଠିରେ ପଡିବ?
ସେଇ ନାଇଁ।
କେହି ନାହିଁ। ସକାଳୁ ପହରୁ ପାଟି ଚାଲିଛି ଝିଅର। ମେଟ୍ରିକ ପରୀକ୍ଷା ଦବ। ବାବା ମାମା ତାର ଛାଡ଼ିକି ଯାଇଛନ୍ତି ମୋ ପାଖରେ, କହିଲେ ତାକୁ ଟିକେ ଲକ୍ଷ୍ୟ କରିଥିବ, ହଁ, ସେ ପାଠ ପଢୁଛି କି ନାହିଁ ଦେଖିବ। ଇଏ ଦେଖିଲା ବେଳକୁ ପାଟି ଚଲେଇଛି ଦିନ ରାତି 24 ଘଣ୍ଟା ଛେଳି ଭଳିଆ ପାଟି ଚାଲିଛି। ହ୍ୟାଲୋ ଗୁଡୁଲା, ଆଉ ଖାନି, ଆଉ ଖାନି, ବସି ପାଠ ପଢ ନା। ଆଉ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇକି ଥିବୁ। ପାଟି ବାହାରୁନି କି ଭାଷା କହୁନୁ କିଛି? ମାଡ଼ ଖାଇବା ପାଇଁ ରେଡି ତ? ହଁ, ଆଉ ଥରେ ବଡକି କହିଦେଲୁ।
ମାଡ଼ ଖାଇବା ପାଇଁ ରେଡି।
ରେଡି। ହଉ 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 ହଉ, ଗୁରୁ ଆସନ୍ତୁ, ଗୁରୁ ଗୋପାଳ ସିଂ ଆସନ୍ତୁ। ପେଟ ପୂଜା କରିଛ, ତମ ପିଠି ପୂଜା କରିଦେବେ ସିଏ। ହେଲା, ମନେ ରହିଲା ତ? ହଉ ଲୋ ଝିଅ, ଅପେକ୍ଷା କରିଥା। ହଉ ହଉ। ଏବେ ଦେଖ, ଇଏ ହେଉଛି ଆମ ବାଲେଶ୍ୱରିଆ ଖାଇବା। ବାଲେଶ୍ୱରରେ ଯଦି ଦୋକାନକୁ ଯିବେ ନା, ଆଗ କଂସା ଗୋଟେ ଧରେଇବେ, କଂସା ଆଉ ମୁଢ଼ି। ହେଲା, ମୁଢ଼ି କଂସେ କଂସେ, ତା ଦେହରେ ପକୁଡ଼ି ହଉ, ଆଳୁଚପ ହଉ କିମ୍ବା ପିଆଜି ହଉ, ନଚେତ ତରକାରୀ ହଉ, ଲୋକମାନେ ଗୋଳେଇକିରି ଖାଇବେ। ପ୍ରତ୍ୟେକ ଜଳଖିଆ ଦୋକାନ ଆଗ ପହଞ୍ଚିଲେ ମାନେ ଏଇ ଜିନିଷଟା ମିଳିବ। ଆମେ ହେଉଛୁ ବାଲେଶ୍ୱରିଆ, ଆମ ଖାଇବା ଢଙ୍ଗ ଦେଖ। ଇଏ ହେଉଛି ମୁଢ଼ି। ମୁଢ଼ି ସାଙ୍ଗରେ ଟିକେ ସୋରିଷ ତେଲ ପଡ଼ିଛି। ଇଏ ଟମାଟୋ କାଟିକି ପକେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ। ଇଏ ସବୁ ଚକଟା ହେବ। ଟିକେ ଲୁଣ ପକେଇଯିବି ତା ଦେହରେ ଟେଷ୍ଟ ପାଇଁ। ଦେଖ ପିଲାମାନେ, ଏଥରକ ରେଡି ହେଇଗଲା। ପାଗ ହେଇଗଲା ପୁରା ରେଡି। ଏଥରକ ଖାଇବା।
ଜୟ ଜଗନ୍ନାଥ। ଜାଣିଛ ପିଲାମାନେ, ସମସ୍ତେ କହନ୍ତି ଜାତି ଚାରି ପ୍ରକାର। କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ହେଲେ ଜାତି ଆମର କର୍ମ ଆମକୁ ଜାତିର ପରିଚୟ ଦେଇଥାଏ। ଯେମିତି କର୍ମ କରିବା, ସେଇ ଅନୁସାରେ ଆମ ଜାତି ସେଇ ଜାତିର ବୋଲିକି ଆମକୁ ଲୋକ କହିବେ। ଆମେ ବ୍ରାହ୍ମଣ ହୋଇକି ଯଦି ବ୍ରାହ୍ମଣଙ୍କର କରିବା ଉଚିତ ଯେଉଁ କର୍ମ ସବୁ ନ କରିବା, ଚଣ୍ଡାଳ ବୃତ୍ତି କରିବା, ତେବେ କ'ଣ ଆମକୁ କେହି ବ୍ରାହ୍ମଣ ବୋଲି କହିବେ? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯଦି ଆମେ ବ୍ରହ୍ମକୁ ନ ଚିହ୍ନିବା, ଚଣ୍ଡାଳ ବୃତ୍ତି କରିବା, ତାହେଲେ ଆମକୁ କ'ଣ କହିବେ? ଏଇଟା ଚଣ୍ଡାଳଟାରେ। ସେହିପରି ଆମର ଋଷି ବଶିଷ୍ଠ ଗୋଟେ ଚଣ୍ଡାଳ ଘରର ଝିଅକୁ ବିବାହ କରିଥିଲେ। ତାଙ୍କଠାରୁ ଜନ୍ମ ହେଲେ ଶକ୍ତିମୁନି। ଶକ୍ତିମୁନି ବିବାହ କଲେ ଜଣେ କେଳା ଘରର ଝିଅକୁ। ତାଙ୍କଠାରୁ ଜାତ ହେଲେ ଆମର ପରାଶର ମୁନି। ପରାଶର ମୁନି ଜଣେ ବିଖ୍ୟାତ ଋଷି। ସେଥିରୁ କ'ଣ ଆମର ବଂଶ ପରିଚୟ କି ଜାତି ଏସବୁ କିଛି ଦୃଷ୍ଟିଗୋଚରକୁ ଆସିଲା କି ନାଇଁ? ପିଲାମାନେ, ଆଜି ମୋର ଖାଇବା କ'ଣ ଦେଖୁଛ ତ? ପଖାଳ ଭାତ, ବଡ଼ି, କଞ୍ଚା ଲଙ୍କା, ପିଆଜ ଚୁରା, କଲରା, କଦଳୀ, ଆଳୁ ଭଜା। ଆଉ କ'ଣ ଦେଖିଲ? ଇଏ କଷି କ'ଣ ଛନଛନି ବାଇଗଣ ପୋଡ଼ା, ଆଉ ତା ସାଙ୍ଗରେ ଭେଣ୍ଡି ପୋଡ଼ା। ମୁଁ ମେଞ୍ଚେ ମେଞ୍ଚେ ଚକଟା ଖାଏନି, ମୋର ଖାଲି ଟିକେ ଦରକାର। ସେଇଥିପାଇଁ ଗୋଟେ ଛୋଟିଆ ବାଇଗଣ ଦେଖିକି ପୋଡ଼ି ଦେଇଛି, ମୁଣ୍ଡି ବାଇଗଣ। ମୁଁ ଛୋଟ ଛୋଟ ବାଇଗଣ ଖାଏ ବୋଲି ମୋ ସାନ ଭଉଣୀ ମୋତେ ମୁଣ୍ଡି ବାଇଗଣ ଚିଡ଼ାଏ, ବୁଝିପାରିଲ କି? କହିବ ଖାଲି ମୁଣ୍ଡି ଲାଗିଥିବ ବାଇଗଣ ଖାଇବ, ମୁଣ୍ଡି ବାଇଗଣ। ଖାଲି ମୁଣ୍ଡି ବାଇଗଣରେ କ'ଣ, ମୁଣ୍ଡିଟା ଆଉ ଥିବ ନା, ସେ ଡେମ୍ଫଟାକୁ ଧରିକି ଟିକେ ଚୁଚୁମି ଦେବ ଝୋଳରେ ବୁଡ଼େଇକିରି, କି ଟେଷ୍ଟ, ଭାରି ମଜା ଲାଗେ। ଆଉ ଇଏ କ'ଣ ଦେଖୁଛ ନା ନାଇଁ? ଆଜି କଞ୍ଚା ଲଙ୍କା ନୁହଁ, ଆଜି ଶୁଖିଲା ଲଙ୍କା ଖାଇବାକୁ ଭାରି ଇଚ୍ଛା ହେଲା। ଶୁଖିଲା ଲଙ୍କା 2ଟା ପୋଡ଼ି ଦେଇଛି, ଚକଟି ଦେଇଛି ତା ଦେହରେ। 2ଟା ଲଙ୍କା, ରସୁଣ ବି ପକେଇଛି, 2 କୁଲା ରସୁଣ, ଖଣ୍ଡେ ପିଆଜ। ଆଜି ମୋର ଏକା ଏକା ଖାଇବା। ଆଜି ପୁଅ ଆସିନି, ବାହାରେ ଖାଇବ, ମୁଁ ଏକୁଟିଆ ଖାଉଛି, ସେଥିପାଇଁ ଆଜି ତରକାରୀ ପତ୍ର କିଛି କରିନାହିଁ। ପଖାଳ ତ ଖାଇବା, ଆଉ ପଖାଳ ତ ଏଇ ପୋଡ଼ାପୋଡ଼ି ଚକଟା ମଜା। ଆଉ ଦେଖୁଛ ତ ଏ ଚକଟାଟା କେମିତି ହେଇଛି? ଜୟ ପ୍ରଭୁ। ଖାଇବା ଆରମ୍ଭ କଲି। ବଢ଼ିଆ ଟେଷ୍ଟ ହେଇଛି ଚକଟାଟା, କଞ୍ଚା ଲଙ୍କା, ପିଆଜ, ବଡ଼ି ଚୁରା ବି ଭାରି ବଢ଼ିଆ ଲାଗୁଛି।
ଭିଡ଼ିଓଟିକୁ ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।